ରାୟଗଡା ଜିଲ୍ଲା ଗୁଡାରି ଏନ୍ଏସିରେ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଗଠନ ନିମନ୍ତେ ଏକ ପ୍ରାକ ପ୍ରସ୍ତୁତି ବୈଠକ ସ୍ଥାନୀୟ ରାଧାକୃଷ୍ଣ ଇଂଲିଶ ମିଡିୟମ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। କେ ବୈକୁଣ୍ଠ ରାଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ଗୁଣପୁର ଲାୟନ୍ସ କ୍ଲବର ସୁମନ ପାତ୍ର, ବିଷ୍ଣୁ ପଟ୍ଟନାୟକ, ଏସ୍ ବାବା ପ୍ରସାଦ ଓ ଏଲ୍ ଗୋପାଳ ରାଓ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଲାୟନ୍ସ କ୍ଲବରେ ସାମିଲ ହେବା ନିମନ୍ତେ ଆବଶ୍ୟକୀୟ ଫି, ଏହାର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ଆଲୋଚନା ହୋଇଥିଲା ଏହି ବୈଠକରେ। ଗୁଡାରି ସହରରେ ପ୍ରଥମ ଥର ଏହି ବୈଠକ ଅନୁଷ୍ଠିତ ହେଉଥିବାରୁ ଏହାକୁ ସହରବାସୀ ସ୍ୱାଗତ କରିଛନ୍ତି। ଏହି ବୈଠକରେ ବାରଟି ନାଗଭୂଷଣ, ଗୌରୀ ମିଶ୍ର, ପେଦିନା ରମେଶ, ମନୋଜ ପାଣିଗ୍ରାହୀ, ଶ୍ରୀକାନ୍ତ ଶତପଥି, ଭି ହରିକ୍ରୀଷ୍ଣା, କେ ରାଜା, କୋଟନୀ ଶ୍ରୀନୁଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଗୁଡାରି ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ନିମନ୍ତେ ୨୧ ଜଣ ସଭ୍ୟ ନାମ ପଞ୍ଜୀକୃତ କରିଥିଲେ। ବାରଟି ନାଗଭୂଷଣ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।